ନିମାପଡ଼ାଠାରେ ବିଶ୍ୱ ହକି କପ୍ ଟ୍ରଫିକୁ ସ୍ୱାଗତ। ଜାତୀୟ ଖେଳ ହକି ୱାର୍ଲଡ଼ କପ୍ ପାଇଁ ଚଳଚଞ୍ଚଳ ହେବାକୁ ଲାଗିଲାଣି ସମଗ୍ର ରାଜ୍ୟ। କ୍ରୀଡ଼ାପ୍ରେମୀମାନଙ୍କ ଭିତରେ ଦେଖିବାକୁ ମିଳୁଛି ଆନନ୍ଦ ଓ ଉତ୍ସାହ। ହକି ୱାର୍ଲଡ଼ କପ୍ ଖେଳ ଆମ ରାଜ୍ୟ ପାଇଁ ସମ୍ମାନ ଆଣିଥିବା ବେଳେ କ୍ରୀଡ଼ାପ୍ରେମୀଙ୍କ ପାଇଁ ଆଣିଛି ପ୍ରେରଣା। ୱାର୍ଲଡ଼ କପ୍ ଟ୍ରଫିକୁ ଓଡ଼ିଶାର ସମସ୍ତ ଜିଲ୍ଲା ଭ୍ରମଣ କରିବାର କାର୍ଯ୍ୟକ୍ରମ ଥିବାବେଳେ ଆଜି ପୁରୀ ଜିଲ୍ଲା ନିମାପଡ଼ା ଦୋଳବେଦୀ ଛକ ନିକଟରେ ୱାର୍ଲଡ଼ କପ୍ ଟ୍ରଫିକୁ ଭବ୍ୟ ସ୍ୱାଗତ କରାଯାଇଛି।
ଓଡ଼ିଶା ଏହି ହକି ବିଶ୍ୱକପ୍ ଆୟୋଜନ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେତୃତ୍ୱରେ ପ୍ରଥମ ଯେତେବେଳେ ଆମେ ଆୟୋଜନ କରିଥିଲୁ, ସଫଳତାର ସହ ଆୟୋଜନ କରିଥିଲୁ, ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେଇଥିଲା ବିଶ୍ୱରେ। ଓଡ଼ିଶା ଆମେ ଯୋଉ କହୁଥିଲେ ଜଗନ୍ନାଥ ସଂସ୍କୃତି ଦେଶ, କଳା, ସଂସ୍କୃତି, ଭାସ୍କର୍ଯ୍ୟ, ଐତିହ୍ୟର ରାଜ୍ୟ। ଏଟା ସବୁବେଳେ ଓଡ଼ିଶା ଗୋଟେ ଅନନ୍ୟ ଭୂମିକା, ଅଗ୍ରଣୀ ଭୂମିକା ଗ୍ରହଣ କରି ଆସିଛି। ଆଜି ଦ୍ୱିତୀୟ ଥର ପାଇଁ ଯେତେବେଳେ ଆମେ ବିଶ୍ୱକପ୍ ଆୟୋଜନ କରିବାକୁ ଯାଉଛୁ, ଆମର ଲକ୍ଷ୍ୟ ରହୁଛି ଓଡ଼ିଶାର 30ଟା ଏକ ଜିଲ୍ଲାକୁ ଏ ଯୋଉ ଟ୍ରଫିଟି ଟୁର୍ କରିବ ଏବଂ ଯାହା ଆମର ଓଡ଼ିଶାର ସ୍ଥାନୀୟ ଅଞ୍ଚଳରେ ଅଛି କଳା, ସଂସ୍କୃତି, ଭାସ୍କର୍ଯ୍ୟ, ଚାଲିଚଳନ, ଆମର ଯାନିଯାତ୍ରା, ପର୍ବପର୍ବାଣୀ, ତାକୁ ଆମେ ଶୋକେସ୍ କରିବା। ଏଟା ଗୋଟେ ଆମର ବିଗେଷ୍ଟ ଗୋଟେ ଅପରଚୁନିଟି, ଆମ ପାଇଁ ସୁଯୋଗ। ତେଣୁ ସେ ସୁଯୋଗକୁ ଆମେ ହାତଛଡ଼ା କରିବା ନାହିଁ। ଆଜି କୋଣାର୍କ ଅର୍କକ୍ଷେତ୍ର ଯେହେତୁ ଗୋଟେ ବିଶ୍ୱ ଐତିହ୍ୟ ସ୍ଥଳ, ଏଠି ବାହାରୁ ଚନ୍ଦ୍ରଭାଗା ପାଖକୁ ଆସନ୍ତି, ଶ୍ରଦ୍ଧାଳୁ ଆସନ୍ତି। ପୁରୀ ଶ୍ରୀଜଗନ୍ନାଥ ପାଖକୁ ଯେଉଁମାନେ ଆସନ୍ତି ଶ୍ରଦ୍ଧାଳୁ, ସେମାନେ ଏଠି ଆସନ୍ତି, ପର୍ଯ୍ୟଟକମାନେ ଆସନ୍ତି ଏବଂ ଏଠି ସ୍କୁଲ କଲେଜ ଛାତ୍ରଛାତ୍ରୀ, ଯେଉଁମାନେ ସ୍ପୋର୍ଟସ ଫେଡେରେସନ ଅଛନ୍ତି, ରିପ୍ରେଜେଣ୍ଟେଟିଭ ଅଛନ୍ତି, ଯେଉଁମାନେ ଖେଳାଳିମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଇବି ଯେ ସେମାନେ ଏଥିରେ ସାମିଲ ହେବେ, ଏଇ ଯୋଉ ଟ୍ରଫି ଟୁରଟା ଯୋଉ ଅଛି ତାର କାର୍ଯ୍ୟକ୍ରମ ସଫଳ କରିବେ ଏବଂ ଆଗାମୀ ଦିନରେ ଯେଉଁମାନେ ଲକ୍ଷ୍ୟ ରଖିଛନ୍ତି ହକିରେ ନିଜକୁ ପ୍ରତିଷ୍ଠିତ କରେଇ ଏବଂ ରାଜ୍ୟ ଏବଂ ଦେଶ ପାଇଁ ନିଜକୁ ପ୍ରତିଷ୍ଠିତ କରାଇବେ, ତାଙ୍କୁ ମଧ୍ୟ ମୁଁ କହୁଛି ତାଙ୍କ ପାଇଁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ। ସେମାନେ ଏଥିରେ ଅଂଶଗ୍ରହଣ କରନ୍ତୁ। ସମସ୍ତଙ୍କ ପାଇଁ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ଉଦ୍ଘାଟନୀ ମ୍ୟାଚରେ କେତେ ଟିକେଟ ବିକ୍ରି ପାଇଁ ରଖାଯାଇଛି?
ଆମର ଉଦ୍ଘାଟନୀ ମ୍ୟାଚ୍ ହବ ରାଉରକେଲାଠାରେ ହବ, ଯୋଉ ନୂତନ ଭାବରେ ଷ୍ଟାଡିୟମ ନିର୍ମିତ ହୋଇଛି, ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ ଷ୍ଟାଡିୟମ। ତାର କାପାସିଟି ଅଛି 20,000। ଆମର ଅନଲାଇନ ଏବଂ ଅଫଲାଇନ ଟିକେଟ ତାକୁ ବ୍ୟବସ୍ଥା କରାଯାଇଛି। ତା ସହିତ ସ୍କୁଲ କଲେଜ ପିଲାମାନଙ୍କ ଏବଂ ହକି ପ୍ରେମୀଙ୍କ ମଧ୍ୟ ପାସେସ୍ ବ୍ୟବସ୍ଥା କରାଯାଇଛି।
ଏହି ସ୍ୱାଗତ ସଭାରେ ନିମାପଡ଼ା ବ୍ଲକ ଅଧ୍ୟକ୍ଷ ଶଙ୍କର ଭୋଇ, ବିଡିଓ ବସନ୍ତ କୁମାର ମଲ୍ଲିକ, ନିମାପଡ଼ା ବିଓ ଦ୍ୱିତୀକାନ୍ତ ପ୍ରଧାନ, ଏବିଓ ସୌଦାମିନ ଦାସ, ନିମାପଡ଼ା ଏନ୍ଏସି ଉପାଧ୍ୟକ୍ଷ ସନ୍ତୋଷ ଦାସ, ନଗର ସଭାପତି ଜୀବନାନନ୍ଦ ମହାପାତ୍ରଙ୍କ ସମେତ ନିମାପଡ଼ା ଅଞ୍ଚଳର ସ୍କୁଲ ଓ କଲେଜର ପିଟି ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ହକି ୱାର୍ଲଡ଼ କପ୍କୁ ସ୍ୱାଗତ ଜଣାଇଥିଲେ। ନିମାପଡ଼ା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।